ବାପଘରକୁ ଆସିଛନ୍ତି ମା ବୁଢ଼ୀ ଠାକୁରାଣୀ। ଦେଶୀ ବେହେରା ସାହିର ଅସ୍ଥାୟୀ ମଣ୍ଡପରେ ପୂଜା ପାଉଛନ୍ତି ମା। ପିତ୍ରାଳୟ ଆସିବା ପରେ ସାହି ବୁଲୁଛନ୍ତି ଠାକୁରାଣୀ। ଆରମ୍ଭ ହୋଇଛି ମାଙ୍କ ଘଟଯାତ୍ରା। ଗୁରୁବାର ସନ୍ଧ୍ୟାରେ ପୂଜାର୍ଚ୍ଚନା ପରେ ମାଙ୍କୁ ଚାଙ୍ଗୁଡ଼ିରୁ ଘଟକୁ ପରିବର୍ତ୍ତନ କରାଯାଇଥିଲା। ଘଟ ରୂପରେ ପୂଜା ପାଇବା ପରେ ଆରମ୍ଭ ହୋଇଥିଲା ପରିକ୍ରମା। ପରମ୍ପରା ଅନୁଯାୟୀ ମୁଖ୍ୟ ଘଟକୁ ଠାକୁରାଣୀଙ୍କ ମା ଧରିଥିବା ବେଳେ ପାର୍ଶ୍ୱ 8ଟି ଘଟକୁ ଅନ୍ୟ ମହିଳାମାନେ ଧରିଥିଲେ। ପ୍ରଥମେ ମହୁରୀ ରାଜବାଟୀ ଯିବା ପରେ ମାଙ୍କୁ ପୂଜା କରିଥିଲେ ମହୁରୀ ରାଜା। ଏହାପରେ ଦେଶୀ ବେହେରା ସାହି ପରିକ୍ରମା କରି ଫେରିଥିଲେ ଠାକୁରାଣୀ।
ଏହା ଠାକୁରାଣୀଙ୍କର ଆଶୀର୍ବାଦ, ଅସୀମ ଆଶୀର୍ବାଦ ଥିବା ହେତୁ ଯାତ୍ରାଟି ବହୁତ ସୁରୁଖୁରୁରେ ହୁଅ, ଯେମିତି କିଛି ବାଧାବିଘ୍ନ ନ ହେଇ ଯାତ୍ରାଟି ହେଉ ବୋଲି ମୁଁ ମୋର ଠାକୁରାଣୀଙ୍କ ପାଖରେ କାମନା କରୁଛି। ସେ ଯାହା ସମ୍ପର୍କ ମାନେ ଏହା ପୂର୍ବପୁରୁଷ ଦ୍ୱାରା ଆରମ୍ଭ ହୋଇଥିଲା, ବର୍ତ୍ତମାନ ସୁଦ୍ଧା ସେଇ ରୀତିନୀତି ନିୟମ ଅନୁସାରେ ବା ଯେହେତୁ କି ରାଜ ପ୍ରତିଷ୍ଠା ହୋଇଥିଲା, ରାଜାଙ୍କ ଦ୍ୱାରା ଆରମ୍ଭ ହୋଇଥିଲା, ଏହା ପ୍ରଥମେ ଦର୍ଶନ ପାଇଁ ଆସନ୍ତି, ଭୋଗ ଏଇଠୁ ସାରି ଯାଆନ୍ତି।
2 ବର୍ଷ ପରେ ମା ଆସିଲେ, ବହୁତ ଖୁସି ଅନୁଭବ କଲୁ। ତୃତୀୟ ଦିନରେ ଘଟ ବାହାରିଲା। ଆଜି ବାହାରିକିରି ଆମେ ମାଆଙ୍କର ଗୋଡ଼ ଧୋଇଲୁ। ଗୋଡ଼ ଧୋଇକି ଆଜି ଖୁସି ଅନୁଭବ କରୁଛୁ। ମାଆଙ୍କୁ ଯାହା ବି ମନରେ ଡାକିକି ଇଏ କଲେ ମନସ୍କାମନା ପୂରଣ ହୁଏ।
ମା 2 ବର୍ଷକୁ ଥରେ ଆସୁଛନ୍ତି। ସମସ୍ତେ ବ୍ରହ୍ମପୁରରେ ପାଖାପାଖି ଲୋକ ସମସ୍ତେ ଅପେକ୍ଷା କରିଥାଉଛନ୍ତି, କେମିତି ଆମେ ଯାତ୍ରା ଦେଖିବୁ, ମହାପ୍ରଭୁଙ୍କର ଦର୍ଶନ କରିବୁ, ଆମ ମନୋକାମନା ପୂରଣ ହେବ। ଗୋଡ଼ ଧୋଇବା ପାଇଁ ବୋଲିକିରି ଅପେକ୍ଷା କରିକିରି ଗୋଡ଼ ଧୋଇକିରି ମା ଯାଉଛନ୍ତି। ଯେତେ ଟାଇମ୍ ହେଲେ ବି ଅପେକ୍ଷା କରିକିରି ଗୋଡ଼ ଧୋଇକିରି ଘରକୁ ଯାଉଛନ୍ତି।
ସାହି ପରିକ୍ରମା ସମୟରେ ମହିଳାମାନେ ହଳଦୀ ପାଣିରେ ମାଙ୍କ ଚରଣ ଧୋଇ ତାଙ୍କୁ ସ୍ୱାଗତ କରିଥିଲେ। ମାଙ୍କ ପାଦକୁ ହଳଦୀ ପାଣିରେ ଧୋଇଲେ ସମସ୍ତ ପ୍ରକାରର ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଥିବାରୁ ଦେଖିବାକୁ ମିଳିଥିଲା ପ୍ରବଳ ଗହଳି। ଗୁରୁବାରଠାରୁ ଘଟଯାତ୍ରା ଆରମ୍ଭ ହୋଇଥିବା ବେଳେ ଶୁକ୍ରବାରଠାରୁ ଆରମ୍ଭ ହେବ ଠାକୁରାଣୀଙ୍କ ନଗର ପରିକ୍ରମା।
ମୁଖ୍ୟତଃ ମାନେ ଏଇଟା ହେଉଛି ଦେବାଙ୍ଗମାନଙ୍କର ଯାତ୍ରା। ଦେବାଙ୍ଗୀମାନେ ଡେରା 18ଟା ପେଟାର 18ଟା ଦେଶବେରା ରହନ୍ତି। ସେ ଦେଶବେରାଙ୍କର ଯେ ଯେଉଁ ରହନ୍ତି, ତାଙ୍କର ମୁଖ୍ୟ ହେଉଛନ୍ତି ମୁଖ୍ୟ ଦେଶୀବେରା, ଯିଏକି ଯାତ୍ରା ଆୟୋଜନ କରନ୍ତି। ବର୍ତ୍ତମାନ ମାଆଙ୍କର କାର୍ଯ୍ୟକ୍ରମ ଆଗକୁ ଆଗକୁ ବହୁତ ବଢ଼ିବ। ମାଆଙ୍କର ବେଶ, ବିଭିନ୍ନ ରଥ, ବିଭିନ୍ନ କଳାକାର, ବିଭିନ୍ନ କାର୍ଯ୍ୟକ୍ରମ ଆପଣମାନେ ଦେଖିବେ। ଆଗକୁ ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ମାଆଙ୍କର ରହିଛି।
ପ୍ରଥମେ ମୟୂରୀ ରାଜବାଟୀ ଗଲେ, ରାଜାଙ୍କ ଆଳତି ନେଲେ, ସେଇଠୁ ଫେରି ଦେଶୀବେରା ସାହି ଶେଷ ପର୍ଯ୍ୟନ୍ତ ଗଲେ, ପୁଣି ଅସ୍ଥାୟୀ ମନ୍ଦିର ପ୍ରବେଶ କଲେ। ଆଉ କାଲିଠୁ ଆମର ଘଟ ପରିକ୍ରମା ଆରମ୍ଭ ହେବ। ଆଉ ଯେମିତି ପରମ୍ପରା ଅନୁସାରେ କାଲି ଧର୍ମଝଣ୍ଡାର ଆଉ ଅନ୍ୟାନ୍ୟ ନିମନ୍ତ୍ରଣ କ'ଣ ଅଛି ସବୁ କରିବେ। ଆଉ ସାହି ପରିକ୍ରମା କାଲିଠୁ ଆରମ୍ଭ ହେବ।
2 ଦିନର ବିଶ୍ରାମ ପରେ ମା ବୁଢ଼ୀ ସାଆନ୍ତାଣୀ ଆଜି ନଗର ପରିକ୍ରମା କରିଛନ୍ତି। ପ୍ରଥମେ ରାଜବାଟୀକୁ ଯାଇକି ରାଜାଙ୍କୁ ଦର୍ଶନ କଲା ପରେ ମା ନଗର ପରିକ୍ରମା କରିଛନ୍ତି। ଆଉ ଭକ୍ତ ଓ ଭଗବାନଙ୍କର ହେଇଛି ଅପୂର୍ବ ମିଳନ। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଚାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।